ପୁଅ ଜନ୍ମ ନ ହେବାରୁ ସ୍ତ୍ରୀଙ୍କୁ ମର୍ଡର ଅଭିଯୋଗ। ଜଳେଶ୍ୱରରେ ଏକ ଚାଞ୍ଚଲ୍ୟକର ଘଟଣା। ବଡ଼ ଘର ବଡ଼ ଗୁମର ପଦାରେ ପଡ଼ିଲା। ଯୌତୁକ ଓ ପୁଅ ପାଇଁ ସ୍ୱାମୀ ଓ ପରିବାର ଲୋକ ମିଶି ମାରିଦେଲେ ସ୍ତ୍ରୀଙ୍କୁ। ବିଷ ପିଇ ଆତ୍ମହତ୍ୟାର ଦେଲେ ଆରୋପ। ଦୁଇଟି ଝିଅ ଜନ୍ମ ହୋଇଥିବାରୁ ଚାଲିଥିଲା ସ୍ତ୍ରୀ ଉପରେ ନିର୍ଯାତନା। ପୁଅ ଜନ୍ମ ନ ହେବାରୁ ଲାଗି ରହିଥିଲା ଅଶାନ୍ତି। ବେଟି ବଢ଼ାଅ ବେଟି ପଢ଼ାଅ ସ୍ଲୋଗାନ ପଡ଼ିଗଲା ଫିକା। ବିଶେଷ ସୂଚନା, ବସ୍ତା ଥାନା ଅନ୍ତର୍ଗତ ବେଗୁନିଆ ଗ୍ରାମର ଗୌରହରି ସାହୁଙ୍କର ଏକମାତ୍ର ପୁତ୍ର ଶୁଭେନ୍ଦୁ ସାହୁଙ୍କୁ 2014 ମସିହାରେ ବିବାହ କରିଥିଲେ ସିଂଲା ଥାନା ଅନ୍ତର୍ଗତ ସାନ ପଢ଼ିଆରିପୁର ଗ୍ରାମର ରବୀନ୍ଦ୍ର ପ୍ରଧାନଙ୍କ ଝିଅ ରୀତାରାଣୀ। ତାଙ୍କର ଗୋଟିଏ 5 ବର୍ଷର ଝିଅ, ପରେ ପରେ ପୁଣି ଆଉ ଗୋଟିଏ ଝିଅ ଜନ୍ମ ହୋଇଥିଲା। ଦୁଇଟି ଝିଅ ଜନ୍ମ ହେବା ପରେ ଆରମ୍ଭ ହୋଇଯାଇଥିଲା ପରିବାରରେ କଳହ ତଥା ଗଣ୍ଡଗୋଳ, ଯାହା ଦିନକୁ ଦିନ ବଢ଼ିବାରେ ଲାଗିଥିଲା। ପୁଅ ଜନ୍ମ ହେଉନାହିଁ ବୋଲି ସ୍ତ୍ରୀଙ୍କୁ ପିଟି ପିଟି ମାରି ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଝିଅର ବାପା। ଜଳେଶ୍ୱରରେ ବହୁ ବର୍ଷ ଧରି ଶୁଭେନ୍ଦୁ ଜଣେ ନିଜକୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବୋଲି ପରିଚୟରେ କାର୍ଯ୍ୟ କରିଆସୁଥିଲେ।
ଆପଣ କ'ଣ ଚାହୁଁଛନ୍ତି?
ମୋ ଝିଅକୁ ତାଙ୍କୁ ଯେମିତି ମାରିଛନ୍ତି କଲବଲ କରିକି, ସେମିତି ଶୁଭେନ୍ଦୁ ସାହୁଙ୍କୁ ସେମିତି କଲବଲ କରିକି ଦଣ୍ଡ, ଫାଶୀରେ ଦଣ୍ଡିତ ଦିଆଯାଉ।
ନ୍ୟାୟ ମିଳୁ ଆଉ ତାକୁ ଦଣ୍ଡ।
ସାର୍, ଯେଉଁ ଘଟଣା ଘଟିଛି କ'ଣ, କେଉଁ ଗାଁରେ ଏବଂ ଏ ବୋଉର କ'ଣ ଅବସ୍ଥା ହେଇଛି?
ସାନ ପଡ଼ିଆରୀପୁର ସିଂଲା ଥାନାର ରବୀନ୍ଦ୍ର ପ୍ରଧାନ ରିପୋର୍ଟ କରିଥିଲେ ଯେ ତାଙ୍କ ଝିଅ
ଜିଏସ୍ଟି ପାଖରୁ ଆରମ୍ଭ କରି ବିଭିନ୍ନ ବ୍ୟାଙ୍କର କାଗଜପତ୍ର କରୁଥିଲେ ଶୁଭେନ୍ଦୁ। କିଏ ଜାଣିଥିଲା ତା ଭିତରେ ଲୁଚି ରହିଛି ଏଭଳି ସୈତାନୀ ବୁଦ୍ଧି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ରୀତା ରାଣୀର ବାପା। ମାଗୁଛନ୍ତି ନ୍ୟାୟ।
ଜଳେଶ୍ୱର ମେଡ଼ିକାଲରେ
ପୁଲିସ ଶବ ଜବତ କରି ତଦନ୍ତ ଚଳାଇଛି। ବିଶେଷ ରିପୋର୍ଟ ଆମ ପ୍ରତିନିଧି ସୁମିତ ମହାନ୍ତିଙ୍କଠାରୁ।
ହତ୍ୟା କରାଯାଇଛି ତାଙ୍କ ପରିବାର ବର୍ଗ ସେମାନେ ମିଶିକି। ଆଉ ପରବର୍ତ୍ତୀ ସମୟରେ ସେମାନେ ତାଙ୍କୁ ରିପୋର୍ଟ କରିଥିଲେ। ସେମାନେ ମେଡ଼ିକାଲରେ ଆସି ପହଞ୍ଚିବା ପରେ ରିପୋର୍ଟ ଦେଇଛନ୍ତି।
ନା, ଯେଉଁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗରେ କ'ଣ ଉଲ୍ଲେଖ କରିଛନ୍ତି ତାଙ୍କ ଝିଅର ବାପା ଯେ ଯୌତୁକ ଜନିତ ନା କୌଣସି?
ହଁ, ଯୌତୁକ ଜନିତ ଏବଂ ଅନ୍ୟାନ୍ୟ ସମୟରେ ପାଟିତୁଣ୍ଡ ଏସବୁକୁ ମିଶାଇ ସେମାନେ ଅଭିଯୋଗ କରିଛନ୍ତି। ସେଇ କାରଣରୁ ହିଁ ଡିମାଣ୍ଡ କରିଛନ୍ତି କିଛି ଟଙ୍କା, ଯେଉଁଟାକି ସେମାନେ ଦେଇପାରିନାହାନ୍ତି। ତାରି ବଳରେ ସେମାନେ ତାକୁ ହତ୍ୟା କରିଛନ୍ତି।
ଯାହା ତାଙ୍କ ବାପା କହୁଥିଲେ ଯେ ତାଙ୍କର ଭେଣେଇ ଭଉଣୀ ଏବଂ ପରିବାର ସମସ୍ତେ ମିଶିକିରି ତାକୁ ଯେଉଁ ମର୍ଡର କରାଯାଇଛି, ଏ ବାବଦରେ ଆପଣ କ'ଣ ଅନୁମାନ କଲେ?
ଯାହାକି ଅଭିଯୋଗ ସେମାନେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ତ ଆମର ତଦନ୍ତ ଆରମ୍ଭ ହୋଇଛି, ତେଣୁ ବାକି ତଦନ୍ତରେ ଜଣାପଡ଼ିବ। ଇନକ୍ୱେଷ୍ଟ ହିଁ କେବଳ ସରିଛି, ପୋଷ୍ଟମର୍ଟମ ହେଇନାହିଁ। ତେଣୁ ଅନ୍ୟାନ୍ୟ ସାକ୍ଷୀମାନଙ୍କ, ପାରିପାର୍ଶ୍ୱିକ ସାକ୍ଷୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଯେ ସମୟରେ ପଚରା ଉଚରା କରିବା ପରେ ତଦନ୍ତର ପରବର୍ତ୍ତୀ ସମୟରେ ଯାହା ଆକ୍ସନ୍ କରାଯାଇପାରିବ।
ତାଙ୍କର ସ୍ୱାମୀ ସେ ଅଟକ ଅଛନ୍ତି ନା?
ହଁ, ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ହସ୍ପିଟାଲରେ ଅଛନ୍ତି।
Electrolife, an exclusive electronic showroom, Century Plaza, Hospital Bypass, Naya Bazar, Jaleshwar.
Dear guardians and students, it is our pleasure to inform you that our Jnana Vikas ITI Jaleshwar Nandika runs since